ବାଲେଶ୍ୱର ଗୋଷ୍ଠୀ ସଂଘର୍ଷ ମାମଲାରେ ଗତକାଲିଠାରୁ କର୍ଫ୍ୟୁରୁ ଶିଳ୍ପାଞ୍ଚଳ ଥାନାକୁ ବାଦ୍ ଦିଆଯାଇଥିବା ବେଳେ ଆଜି ସହଦେବଖୁଣ୍ଟା ଥାନା ଅଞ୍ଚଳର କର୍ଫ୍ୟୁ ସମୟକୁ ଅଧିକ କୋହଳ କରାଯାଇଥିବା ନେଇ ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଗଲା ବୋଲି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହାସହ ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି, ଟାଉନ ଥାନା ଅଞ୍ଚଳରେ ପୂର୍ବପରି କର୍ଫ୍ୟୁ କୋହଳ ସମୟ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସହରରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯିବା ସହ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଦ୍ୱିତୀୟତଃ, ଲ୍ୟାଣ୍ଡଲାଇନ୍ ଜରିଆରେ ବ୍ରଡବ୍ୟାଣ୍ଡ ଓ ୱାଇଫାଇ ଇଣ୍ଟରନେଟ୍ ସେବା ଆରମ୍ଭ କରାଯାଇଛି। ତେବେ ପରିସ୍ଥିତିକୁ ଓ ଗୁଜବକୁ ଲକ୍ଷ୍ୟ କରି ମୋବାଇଲ ଇଣ୍ଟରନେଟ୍ ସେବା ଉପରେ ଅଙ୍କୁଶ ଜାରି ରହିଛି। ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ କହିଛନ୍ତି, ଗୋଷ୍ଠୀ ସଂଘର୍ଷ ମାମଲାରେ ସମୁଦାୟ 19ଟି ମାମଲା ରୁଜୁ କରାଯାଇ 75 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ସର୍ଭେ ଜରିଆରେ ଲୋକଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ସାମାଜିକ ଗଣମାଧ୍ୟମରେ ଆସୁଥିବା ଗୁଜବ ଉପରେ ନଜର ରଖାଯାଇ ସାଇବର ପାଟ୍ରୋଲିଂ ଆରମ୍ଭ ହୋଇଛି। ରାଜ୍ୟର ଅଭିଜ୍ଞ ଅଧିକାରୀ ଓ ଜିଲ୍ଲା ସାଇବର ସେଲ୍ର ଅଧିକାରୀଙ୍କୁ ଏହି ପାଟ୍ରୋଲିଂରେ ସାମିଲ କରାଯାଇଛି। କୌଣସି ପ୍ରକାର ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଏସ୍ପି ସାଗରିକା ନାଥ କହିଛନ୍ତି। ଗୁଜବ ସୃଷ୍ଟି କରୁଥିବା ଜଣେ ବ୍ୟକ୍ତି ବିଶେଷଙ୍କୁ ଠାବ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଗୋଷ୍ଠୀ ସଂଘର୍ଷରେ ଅଧିକାଂଶ ନାବାଳକ ଥିବାରୁ ଏସ୍ପି ଉଦ୍ବେଗ ପ୍ରକାଶ କରିଛନ୍ତି। ତତ୍ସହିତ ସାମାଜିକ ଗଣମାଧ୍ୟମରେ ସେମାନଙ୍କ ଗତିବିଧି ଓ ମିଶୁଥିବା ସାଙ୍ଗମାନଙ୍କ ଉପରେ ସେମାନଙ୍କର ଅଭିଭାବକ ତୀକ୍ଷ୍ଣ ନଜର ରଖିବାକୁ ଏସ୍ପି ପରାମର୍ଶ ଦେଇଛନ୍ତି। ଅଭିଭାବକମାନେ ସେମାନଙ୍କର ନାବାଳକଙ୍କ କାର୍ଯ୍ୟକଳାପ ଓ ଚାଲିଚଳନ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ଏସ୍ପି ଆଶା ପ୍ରକଟ କରିଛନ୍ତି।
ବର୍ତ୍ତମାନ ଆଜିଠାରୁ ଆମେ ସେନ୍ସିଟିଭ୍ ଏରିଆଜରେ ଡ୍ରୋନ୍ ସର୍ଭେଲେନ୍ସ ଆରମ୍ଭ କରିଛୁ, ଯେଉଁଥିରେ କି ଆମର ସିଚୁଏସନକୁ ମନିଟର କରିବା ପାଇଁ ଆଜ୍ ୱେଲ୍ ଏଜ୍ ସସ୍ପେକ୍ଟସ୍ ମାନଙ୍କୁ ଟ୍ରେସ୍ କରିବା ପାଇଁ। ଏଇ ଦୁଇଟା ପର୍ପଜ୍ରେ ଏଇଟା ଆମର ୟୁଜ୍ ହେଉଛି। ଆମର ମଲ୍ଟିପଲ୍ ଟିମ୍ସ ଏଥିରେ ଏନଗେଜ୍ ଅଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ, ଏଣ୍ଟାୟାର ଭିଡ଼ିଓଗ୍ରାଫିରେ ଏସବୁ ଆକ୍ସନ୍ ଗୁଡ଼ାକ ନିଆଯାଉଛି। ଆମେ ଏନସିଓର କରୁଛୁ କି ଯେତିକି ବି ହାଉସ୍ ଆରେଷ୍ଟ ହେଉଛି କିମ୍ବା ଆରେଷ୍ଟର ପ୍ରକ୍ରିୟା କରାଯାଉଛି, ସେଗୁଡ଼ାକ ସବୁତକ ଭିଡ଼ିଓଗ୍ରାଫି ଅଣ୍ଡରରେ ହଉ, ତେଣୁ ତାକି କୌଣସି ପ୍ରକାରର ଓଭର ପୋଲିସିଂ ନ ହଉ ଯେମିତି। ତା ବାଦ କନଫିଡେନ୍ସ ବିଲ୍ଡିଂ ମେଜର୍ସ ପାଇଁ ଯେମିତି ଆମ ପାଖରେ ବିଏସ୍ଏଫ୍ ଡିପ୍ୟୁଟ୍ କରାଯାଇଛି, ବିଏସ୍ଏଫ୍କୁ ୟୁଜ୍ କରିକି ଆମର ଫ୍ଲାଗ ମାର୍ଚେସ୍ କରାଯାଉଛି ଆଣ୍ଡ ସାଇମଲ୍ଟେନିୟସଲି ତାଙ୍କର ଡିଫରେଣ୍ଟ ଷ୍ଟାଟିକ୍ ପଏଣ୍ଟସ୍ ଗୁଡ଼ାକରେ ତାଙ୍କର ଇଣ୍ଟିଗ୍ରେସନ୍ ମଧ୍ୟ କରାଯାଇଛି। ଟୁ ଆଡ୍ ଟୁ ଇଟ୍, ଯେହେତୁ ଆମର ବର୍ତ୍ତମାନ ଇଣ୍ଟରନେଟ୍ ଫେସିଲିଟି ଧୀରେ ଧୀରେ କୋହଳ କରାଯାଉଛି, ଗୋଟେ ମେନ୍ କନସର୍ନ ଆମର ଯେଉଁଟା ରହୁଛି କି ପ୍ରିଭେଲେନ୍ସ ଅଫ୍ ମିସ୍ ଇନଫର୍ମେସନ୍ ଯେଉଁଟା ରହୁଛି। ମୁଁ ଅଗେନ୍ ରିପିଟେଡଲି ଆପଣ ସମସ୍ତଙ୍କୁ ଆପଣଙ୍କ ଥ୍ରୁ ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆକୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି କୌଣସି ପ୍ରକାରର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରନ୍ତୁ ନାହିଁ। ଆମର ଏଟିକୁ ଚେକ୍ରେ ରଖିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ଆଜ୍ ୱେଲ୍ ଆଜ୍ ଷ୍ଟେଟ୍ ଲେଭେଲରେ ଗୋଟେ ଡେଡିକେଟେଡ୍ ଟିମ୍ ବନାଯାଇଛି, ଯେଉଁଟାକି ସୋସିଆଲ ମିଡ଼ିଆ ଉପରେ ନଜର ରଖୁଛି, ଯାହାକୁ ଆମେ କହୁଛୁ basically cyber patrolling. Cyber patrolling ପାଇଁ ଆମର ଟିମ୍ସ ଆକ୍ଟିଭ ଅଛନ୍ତି ଆଣ୍ଡ ଯେକୌଣସି ବ୍ୟକ୍ତି କୌଣସି ବି ପ୍ରକାର ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରିବ, ତାହା ଅଗେନ୍ଷ୍ଟରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଲରେଡ଼ି ଗୋଟେ ଏଇଭଳିଆ ଇନସିଡେଣ୍ଟ ଆମ ନଜରରେ ଆସିଛି। ତା ପାଇଁ ଆମେ ଭେରି ସୁନ୍ କେସ୍ ରେଜିଷ୍ଟର କରିବୁ ଆଣ୍ଡ ଆକର୍ଡିଂଲି ସେ ବ୍ୟକ୍ତି ବିଶେଷକୁ ଫରୱାର୍ଡ ମଧ୍ୟ କରିବୁ। ତ ଅଗେନ୍ ମୁଁ ରିପିଟ୍ କରୁଛି, ଏନି ପ୍ରକାରର ମିସ୍ ଇନଫର୍ମେସନ୍, ଫଲ୍ସ ଇନଫର୍ମେସନ୍ ୟା ମିସ୍ ରିପ୍ରେଜେଣ୍ଟେସନ୍ ଅଫ୍ ଫ୍ୟାକ୍ଟସ୍ ଅଗେନ୍ଷ୍ଟରେ ପୁଲିସ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ଡେଫିନେଟଲି ଗ୍ରହଣ କରିବ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।